ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଲୋକମାନେ ନିଜର ସଉକ ପାଇଁ, ଖୁସି ପାଇଁ ଛାତ ଉପରେ କିଛି କିଛି ଫୁଲ ଚାଷ କରୁଥାନ୍ତି। ସେ ବି ଆପଣଙ୍କର କୌଣସି ମାଟିର ପାତ୍ର ହେଉ କିମ୍ବା ସିମେଣ୍ଟର ପାତ୍ର ହେଉ, ଯେମିତି ହେଉ ସେ ଫୁଲ ଚାଷ କରୁଥାନ୍ତି। ତେବେ ଏବେ ଯୁଗ ବଦଳିଲାଣି, ଲୋକମାନେ ଜୈବିକ ଚାଷ ମୁହାଁ ହେଲେଣି। ସେହି ପରିପ୍ରେକ୍ଷୀରେ ସେମାନେ ଛାତ ଉପରେ ପରିବା ଚାଷ ମଧ୍ୟ କରୁଛନ୍ତି, ପରିବା ସହ ଫୁଲ ଫଳ ଚାଷ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଏମିତି ଜଣେ ଚାଷୀ ଭାଇଙ୍କୁ ଭେଟିବା, ଯିଏକି ନିଜର ଛାତ ଉପରେ ସୁନ୍ଦର ଭାବେ ସବୁ ପ୍ରକାର ଚାଷ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଭାଇ ଜଣକ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋର ନାମ ପ୍ରଦୀପ କୁମାର ମହାନ୍ତି, ଘର କମର୍ଦା, ଏଇଠିକାର ବାସିନ୍ଦା ମୁଁ।
ଏଇ ଯେଉଁ ଛାତ ଉପରେ ଚାଷ କେମିତି ଆଣିଲେ ମନକୁ ଏ କଥା?
ଏଟା ଲକଡାଉନ୍ ଯେବେ କତରୁ ପଡ଼ିଲା, ସେବେଠୁ ମୁଁ ଚିନ୍ତା କଲି ଘରେ କାହିଁ ବସିବୁ, ସେଇଥିପାଇଁ ଆମେ ଛାତ ଉପରେ ଯଦି କିଚେନ୍ ଗାର୍ଡ଼େନ୍ ଗୋଟେ କରି ଆମ ପରିବାରଟା ଆରାମରେ ଚଳିବ।
ନାଇଁ, ବିକଳ୍ପ କେମିତି ଖୋଜିଲେ? ଆପଣ ତ ଚାହିଁଥିଲେ ଜମିରେ ତ ଚାଷ କରୁଛନ୍ତି ସମସ୍ତେ।
ହଁ।
ଯିଏ ଇଏ ଉତ୍ତର ବାଲେଶ୍ୱର ଆପଣ ଜାଣିଥିବେ, ସମସ୍ତେ ପ୍ରାୟତଃ ଏଠିକାର ଲୋକ ଚାଷ ଉପରେ ନିର୍ଭର କରନ୍ତି।
ନିର୍ଭର କରନ୍ତି।
ତ ମାଟିରେ ନ କରି କାହିଁକି ଛାତ ଉପରେ କଲେ ବା କେଉଁଠୁ ଜାଣିଲେ ଯେ ଛାତ ଉପରେ?
ସେଟା ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ମୁଁ ଶିଖିଛି।
ଆଜ୍ଞା, ଲକଡାଉନରୁ ଆରମ୍ଭ କଲେ?
ଆଜ୍ଞା।
କେତେ ପରିଶ୍ରମ କରିବାକୁ ପଡ଼ିଛି ବା କ'ଣ କ'ଣ ସେତେବେଳେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଛି, କୁହନ୍ତୁ ଆମକୁ।
ହଁ, ସେତେବେଳେ ଟ୍ରେ ସବୁ ଯୋଗାଡ଼ କଲି। ଟ୍ରେ ଯୋଗାଡ଼ କଲା ପରେ ମାଟି ଉଠେଇଲି, ଖତ ଉଠେଇଲି, ଉଠେଇକି ସେଥିରେ ପେଡ଼ିଆ ମିଶେଇକି ଗଛ ଲଗେଇବା ଷ୍ଟାର୍ଟ କଲି।
ଆପଣ ତ ଚାହିଁଥିଲେ ଆପଣଙ୍କର ଅନ୍ୟାନ୍ୟ ଯେମିତି ଆମେ ଦେଖୁଛୁ, ପ୍ରାୟତଃ ଯେଉଁମାନେ କରୁଛନ୍ତି ରୁଫ୍ ଗାର୍ଡ଼େନିଂ, ସେମାନେ କ'ଣ କରୁଛନ୍ତି ନା ଟପ୍ରେ କରୁଛନ୍ତି।
ଆଜ୍ଞା।
ଯେଉଁ ଆପଣଙ୍କର ଗ୍ରୋ ବେଗ୍ ମିଳୁଛି ସେଇଥିରେ କରୁଛନ୍ତି। ଆପଣ କାହିଁକି ଏଇ ଯେଉଁ ଟ୍ରେ କଥା ଚିନ୍ତା କଲେ?
ବେଗ୍ଟା ଆପଣଙ୍କର କିଛି ଦିନ ପରେ ସେଟା ଖରା ବର୍ଷା ଖାଇକି ନଷ୍ଟ ହେଇଯାଉଛି।
ହଁ ହଁ
ସେଇଥିପାଇଁ ଇଏ ନଷ୍ଟ ହେବାର ନାହିଁ, ତେଣୁ ଏଥିରେ ସୁବିଧା ହେଉଛି ମୋତେ ଆଉ।
ଆପଣ କେଉଁ କେଉଁ ପ୍ରକାରର ଚାଷ କରୁଛନ୍ତି କୁହନ୍ତୁ ଆମକୁ।
ଏଥିରେ ବାଇଗଣ, ଟମାଟୋ, ଭେଣ୍ଡି, ବିନ୍ସ, ଝୁଡ଼ୁଙ୍ଗ, ପିଆଜ, କାକୁଡ଼ି, କଖାରୁ, ଝାଳ ଆଉ ଧଣିଆ ପତ୍ର, ଆଳୁ ବି କିଛି ଲଗେଇଛି, ଫୁଲକୋବି, ଉଲକୋବି। ଫୁଲ ଚାଷ।
ଇଏ ତ ପରିବା କଥା ଗଲା, ଫୁଲ ଉପରେ କ'ଣ କ'ଣ କରୁଛନ୍ତି?
ଫୁଲ, ଗେଣ୍ଡୁ ଫୁଲ, ଡାଲିଆ ଫୁଲ।
ଡାଲିଆ ତ ଆମେ ଦେଖୁଛୁ ସୁନ୍ଦର ଭାବେ ଫୁଟିଛି।
ଆଉ ରାଧା ସୁହାଗୀ ଫୁଲ, ହରଗୌରୀ ଫୁଲ, ବିଭିନ୍ନ ଫୁଲ ବି ଚାଷ କରୁଛି।
ଆଉ ଫଳ ଭିତରେ କ'ଣ ଅଛି?
ଫଳ ଡାଳିମ୍ବ ଲଗେଇଥିଲି, ଡାଳିମ୍ବ ବି ହେଇଥିଲା, ଆଉ କିଛି ଲଗେଇ ନାହିଁ, ଆଗମା ପ୍ରୟାସ କରୁଛି ଲଗେଇବା ପାଇଁ।
ତ ଆପଣ ଯେଉଁ ଆରମ୍ଭ କରିଛନ୍ତି ଚାଷ, ପ୍ରଥମେ କେତୋଟି ଟ୍ରେରୁ ଆରମ୍ଭ କରିଥିଲେ ବା ପ୍ରଥମରୁ ଏକା ଥରକେ ଆରମ୍ଭ କରିଥିଲେ?
ନାଇଁ, ପ୍ରଥମେ ଆଗେ ଅଳ୍ପ ଅଳ୍ପ କରି, ମାନେ 10ଟି କଲି, ତାପରେ ଆଉ ତା ଆଗ ବର୍ଷକୁ ଆଉ 10ଟି ବଢ଼ିଲେ, ଏରକମ କରିକି।
ଅଳ୍ପ ଅଳ୍ପ? ପ୍ରଥମ ପର୍ଯ୍ୟାୟରେ ସଫଳ ହେଇଯାଇଥିଲେ?
ପ୍ରଥମ ପର୍ଯ୍ୟାୟରେ ସଫଳ ହେଇଥିନି।
ଆଜ୍ଞା, କ'ଣ ପ୍ରୋବ୍ଲେମ୍ ହେଇଥିଲା?
ଗଛରେ ପୋକ ଲାଗିଲା। ପେଡ଼ିଆ ଦିଆ ହେବ ବୋଲି ମୁଁ ତ ଜାଣିନଥିଲି। ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ରାତିରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାଏ। ସେଥିରେ ନିମ ପତ୍ରକୁ ପାଣିରେ ସିଝେଇକି ତାର ପାଣି ଛିଞ୍ଚନ କଲେ ପୋକ ଛାଡ଼ିଯାଏ। ଏସବୁ ଦେଖି ଦୁଖାକି।
ତେବେ ଆପଣ ଫୁଲି ଅର୍ଗାନିକରେ କରୁଛନ୍ତି?
ଆଜ୍ଞା।
କାହିଁକି ଜୈବିକ ଉପାୟକୁ ଆପଣେଇଲେ? ଆପଣ ଚାହିଁଥିଲେ ତ ଫର୍ଟିଲାଇଜର ୟୁଜ୍ କରିପାରିଥାନ୍ତେ। ଏବେ ତ ଜାଣିଥିବେ, ଫର୍ଟିଲାଇଜର ୟୁଜ୍ ଯେଉଁମାନେ କରୁଛନ୍ତି ସେମାନେ ଭଲ ଫଳ ପାଉଛନ୍ତି, ତ କାହିଁକି ଜୈବିକ କଥା ଚିନ୍ତା କଲେ?
ନାଇଁ, ସାର ମୁଁ ପ୍ରୟୋଗ କରୁନାହିଁ ଏଥିପାଇଁ ଯେ ବିଷ ଜିନିଷ ମୁଁ ପ୍ରୟୋଗ କରିବି ନାହିଁ, ସେଇଥିପାଇଁ ମୁଁ ଜୈବିକ ପଦ୍ଧତିରେ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଭାଇଙ୍କୁ ଏଇଥିପାଇଁ ପ୍ରଶ୍ନ ପଚାରିଲି ଯେ କାହିଁକି ଆପଣ ଫର୍ଟିଲାଇଜର ୟୁଜ୍ କଲେ ନାହିଁ। ଭାଇ ସୁନ୍ଦର ଭାବେ ଉତ୍ତର ରଖିଲେ ଯେ ସେଗୁଡ଼ିକ ପ୍ରାୟତଃ ଏବେ ବିଷ ମାନେ ଖାଇଲେ ବିଭିନ୍ନ ରୋଗ ଦେଖାହେଉଛି, ତେଣୁ ସେ ଜୈବିକ ଉପାୟରେ ଚାଷ କରୁଛନ୍ତି। ମୋର ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣ ଯଦି ପାରୁଛନ୍ତି ନିଜ ଘର ଅଗଣା, ବାଡ଼ି ଅଗଣା କିମ୍ବା ଛାତ ଉପରେ କିଛି କିଛି ଜୈବିକ ଉପାୟରେ ଚାଷ ଆରମ୍ଭ କରନ୍ତୁ। ତେବେ ଭାଇ କୁହନ୍ତୁ, ଆପଣ ଯେଉଁ ଆରମ୍ଭ କରୁଛନ୍ତି, ଏଇ ଚାଷ କରୁଛନ୍ତି, ଇଏ ବର୍ଷ ଯାକ କରୁଛନ୍ତି ନା ସିଜନ?
ନାଇଁ, ମୁଁ ବର୍ଷ ଯାକେ। ଏଇ ତ ଟମାଟୋ ମରିବା ପାଇଁ ଆସିଲାଣି, ଫେର ପୁଣି ନୂଆ ଟମାଟୋ ଗଛ ଲାଗିଛି। ଇଏ ଉଠିବ, ଫେର ପୁଣି ଇଏ ଷ୍ଟାର୍ଟ ହେବ। ତେଣୁ ଫେଜ୍ ବାଇ ଫେଜ୍ ମୁଁ ଚଲେଇ ରଖିଛି।
ଧରନ୍ତୁ ଏଇ ଟମାଟୋ ଗଛ ଇଏ ମରିଗଲା, ଏ ଟ୍ରେରେ କ'ଣ କରିବେ ଆପଣ?
ଏ ଟ୍ରେରେ ମାଟି ୟାକୁ ଚେଞ୍ଜ କରି ଫେର ପୁଣି ଖରାରେ ଦେଇ ତା ଉପରେ ପେଡ଼ିଆ ଛିଞ୍ଚନ କରି ଫେର ପୁଣି ନୂଆ ଗଛ ଲାଗିବ। ଏଇ ନୂଆ ଗଛ ଯେରକମ ସବୁ ଲାଗିଛି, ଆଭଳି ନୂଆ ଲାଗିବ।
ହଁ, ଆପଣ ଏଇ ମାଟିକୁ, ସମ୍ପୂର୍ଣ୍ଣ ମାଟିକୁ ବାହାର କରିଦେବେ?
ବାହାର କରିଦେବି।
ପୁଣି ମାଟି କେଉଁଠୁ ଆଣିବେ?
ଏଇ ମାଟି।
ହଁ,
ଏଇ ମାଟିରେ ନୂଆ ଖତ ମିଶିବ ଆଉ ପେଡ଼ିଆ ଗୁଣ୍ଡ ମିଶିବ।
ହଁ ହଁ
ଫେର ପୁଣି ଏଇ ମାଟିରେ ହିଁ ଲାଗିବ।
ତେବେ ମାଟିର କୌଣସି ପରିବର୍ତ୍ତନ ଦରକାର ନାହିଁ।
ପରିବର୍ତ୍ତନ ହେବନି।
ସେଇ ମାଟିରେ ଆପଣ ଖତ ପିଡ଼ିଆ ମିଶାଇକି ପୁଣି ଚାଷ କରିବେ।
ଗୋବର ଖତ,
ଇଏ ତ ଧରାଯାଉ ଆପଣଙ୍କର ସାର ଆକାରରେ ପିଡ଼ିଆ।
ଆଉ ଆପଣଙ୍କର ଯେଉଁ ଖତ କାମ ଦେଲା।
ଆଜ୍ଞା।
ଯେଉଁ କୀଟନାଶକ ଭାବେ କ'ଣ କ'ଣ କରୁଛନ୍ତି, କେମିତି?
କୀଟନାଶକ ନିମପତ୍ରକୁ ଯେଟା ଆମେ ଆଣିକି ପାଣିରେ ତାକୁ ସିଝେଇ ଦେଲେ, ତାରି ରସଟା ଯେ ଛାଣି ନେଉ, ସେଇ ଛାଣିବା ପରେ ସ୍ପ୍ରେରେ ଆମେ ହ୍ୟାଣ୍ଡ ସ୍ପ୍ରେରେ ସ୍ପ୍ରେ କଲେ ପୋକ ଛାଡ଼ିଯିବ।
କେବଳ ନିମପତ୍ର ନା ତା ଦେହରେ ଆଉ କ'ଣ ମିଶା?
ନାଇଁ, କେବଳ ନିମପତ୍ର। ତାପରେ ପେଡ଼ିଆ ଯେ ଆମେ ଗୁଣ୍ଡ ଯେଟା ପାଣିରେ ମିଶାଉଛୁ, ପେଡ଼ିଆ ସାଥିରେ ନିମ ପେଡ଼ିଆ ବି ମିଶାଯାଏ।
ଆଚ୍ଛା, କେମିତି ଭାଗ କରନ୍ତି ଟିକେ?
ସେଟା 1 କେଜି ସୋରିଷ ପେଡ଼ିଆରେ 500 ନିମ ପେଡ଼ିଆ ମିଶାଇତେ ହେବ।
ଦୁଇଟାକୁ ପୁରା ଗୁଣ୍ଡ କରିଦିଅନ୍ତି?
ଗୁଣ୍ଡ କରିକି ପାଣିରେ ଭେଜେଇ ଦେଲି। 3 ଦିନ ପରେ ତାକୁ ଆଣିବା ପାଇଁ 3-4 ବାଲ୍ଟି ଖଣ୍ଡେ ପାଣି ଲାଗିବ। ସେଇଟା ଗୋଳେଇକି ସବୁ ଗଛ ଗୁଡ଼ାରେ
ଦେଇ ଦିଅନ୍ତି। ହଁ, ଇଏ ଗଲା ଆପଣଙ୍କର ସାର ଉପରେ। ଯେଉଁ ନିମପତ୍ର କଥା କହିଲେ, କେତେ ନିମପତ୍ର, କେତେ ପାଣି, ତାର ହିସାବ ଟିକେ ଆମକୁ କୁହନ୍ତୁ।
ନିମପତ୍ର ଅତି କମଟା ଏଇ 500 ଖଣ୍ଡେ। ଗଛ ଯଦି ଆପଣଙ୍କର ଅଧିକା ଥିବ, ତାହେଲେ ପତ୍ର ଟିକେ ପରିମାଣ ବେଶୀ ଲାଗିବ। ତେଣୁ ଅତି ପାଣିଆ ହେଇଗଲେ ବି ଭଲ ନୁହେଁ, ଅତି ବଳିଆ ହେଲେ ବି ଭଲ ନୁହେଁ।
ଭଲ ନୁହେଁ। ଆପଣ ଭାବୁଛନ୍ତି କି ଜଣେ ପରିବା ଚାଷ ଛାତ ଉପରେ କରିକି ସେ ବିକ୍ରି କରିପାରିବ ବୋଲି?
ବିକିବାଟା ଜଣେ ଚେଷ୍ଟା କଲେ ପାରିବେ, ବିକ୍ରି କରିପାରିବେ। କିନ୍ତୁ ତାଙ୍କ ପରିବାର ପାଇଁ ଆରାମରେ ଚଳିବ।
ନିଜ ହଁ, ଏଇ ଦେଖୁଛୁ ଆମେ, ଆପଣ କରିଛନ୍ତି ପିଆଜ, ଯେଟାକୁ ଏପଟେ ବମ୍ ପିଆଜ ବୋଲି କହୁଛନ୍ତି, ବଡ଼ ପିଆଜ ଯୋଉଟା ଖାଉଛେ।
ହାଟକୁ ଯିବା ପାଇଁ ପଡ଼ିବ ନାହିଁ।
ଇଏ କେବେ ଲଗେଇଲେ ଆଉ କେତେ ଦିନରେ ଇଏ ଅମଳ?
ଏଟା ହେଇଗଲା ଗୋଟେ ମାସ ହେଇଗଲା। ଏକ ମାସରେ ଭଲ ଗ୍ରୋଥ ହେଇଛି। ଇଏ ଆଉ ମାସେ ଭିତରେ ବି ଉଠିଯିବ।
ମାସେ ଭିତରେ ପାଇଯିବେ ପିଆଜ। ଆଉ କ'ଣ କ'ଣ ଲଗେଇଛନ୍ତି? ଇଏ ରସୁଣ?
ଏ ରସୁଣ।
ଆଜ୍ଞା, ରସୁଣ କେତେ ଜାଗାରେ ଲଗେଇଛନ୍ତି, କେତେ ଟ୍ରେ ଲଗେଇଛନ୍ତି?
ରସୁଣ ଏଇ ଚାରିଟା ଟ୍ରେ ଲାଗିଛି ଏଠି।
ଆପଣ ଯୋଉ କହୁଥିଲେ ଟମାଟୋ ଗଛ କଥା, କେତେ ଟମାଟୋ ଗଛ ଲଗେଇଥିଲେ ଆଉ କେତେ ଅମଳ କରିଛନ୍ତି?
ଟମାଟୋ 8ଟା ଟ୍ରେରେ ଟମାଟୋ ଲଗାଇଥିଲି, ଦୁଇଟା କରି ଗଛ। ସେଥିରେ ହଁ 15-20 କେଜି ଟମାଟୋ ମୁଁ ପାଇଛି।
ଫୁଲ ଭିତରେ ଆପଣ ଗେଣ୍ଡୁ ଫୁଲ ଲଗେଇଥିଲେ?
ଆଜ୍ଞା।
ଗେଣ୍ଡୁ ଫୁଲ ଏଇ ଯୋଉ ଗଛ ମାର୍କେଟରୁ କିଣିକି ଲଗେଇଥିଲେ ନା ଏମିତି ଯୋଉ ଗାଁ ଗହଳିରେ ହୁଏ ତାକୁ ଆଣିକି ଲଗେଇଥିଲେ?
ଏଇ ଗେଣ୍ଡୁ ଫୁଲ ଚାରାଟା ମୁଁ ନର୍ସରୀ, ଥାନା ଛକ ନର୍ସରୀରୁ ଆଣିଥିଲି। 2 ଟଙ୍କା ଲେଖା ପିସ୍ ନେଇଥିଲା। ସେଇଥିରେ ଗୋଟେ ଟ୍ରେରେ ଗୋଟେ ଦୁଇଟିଆ ଏରକମ ଲଗେଇଥିଲି। ମାନେ ପ୍ରବଳ ଫୁଲ ଫୁଟିଥିଲା।
ହଁ, ଏବେ ତ ତାର ସିଜନ ଯେହେତୁ ସରି ଆସିଲାଣି।
ମାନେ ହଁ, ମାର୍ଗଶିର ମାସ ପାଖରୁ ମୁଁ ଫୁଲ ଲଗେଇଛି।
ହୁଁ ହୁଁ
ସେତେ ଦିନ ମୁଁ ପୂଜା କରୁଛି, ମାର୍କେଟରୁ କିଣିତେ ଯାଇନି।
ଆଚ୍ଛା, ଭାଇ, ଉତ୍ତର ବାଲେଶ୍ୱର ଗୋଟେ ପ୍ରମୁଖ ସମସ୍ୟା ହେଉଛି ମାଙ୍କଡ଼ ସମସ୍ୟା, ଯେଉଁଟାକି ବିଧାନସଭାରେ ମଧ୍ୟ ଥରେ କଥା ଉଠିଥିଲା ସେ ନେଇକି। ତ ଆପଣ ସେ ସମସ୍ୟା ସମ୍ମୁଖୀନ ହେଇଛନ୍ତି କି?
ନା, ଆମର ଏଠି ମାଙ୍କଡ଼ ଆସେ ନାହିଁ। ଏକ, ଇଲେକ୍ଟ୍ରିକ୍ ଅଫିସ ଏଇ ଲାଇନ୍ ପାଇଁ ଆସେ ନାହିଁ। ଦୁଇରେ ପାଖାପାଖି ଗଛ ନାହିଁ।
ହୁଁ ହୁଁ
ତିନିରେ ଆପଣଙ୍କର ଲାଇନ୍ ପାଖ, ରୋଡ଼ ପାଖ, ସେଇଥିପାଇଁ ମାଙ୍କଡ଼ ଆସନ୍ତି।
ଆଚ୍ଛା, ଯାହା ବି ହଉ, ଏଇଟା ଆପଣଙ୍କର ସୌଭାଗ୍ୟ ବୋଲି ଧରିନେବା, କାହିଁକିନା ଏ ଅଞ୍ଚଳର ବାସିନ୍ଦା, ବିଶେଷ କରି ଚାଷୀ କୂଳ ଏଇ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ଆମେ ଦେଖୁଛୁ ଆପଣଙ୍କର କିଛି ନୂଆ ବାଇଗଣ ଗଛ ଲାଗିଛି ଆଉ କିଛି ବାଇଗଣ ଫଳିଛି। ଇଏ କେବେ ଲଗେଇଥିଲେ, କେତେ ଫଳ ପାଇଛନ୍ତି ଆଉ କୋଉ variety ର?
ଇଏ 2 ମାସର ବାଇଗଣ ଗଛ।
ମାନେ ଏଇ ଫଳନ୍ତି ଗଛ 2 ମାସର?
ହଁ। ଇଏ ୟା ଗୁଡ଼ାରେ ସେଇ ପେଡ଼ିଆ ଜଳ, ସୋରିଷ ପେଡ଼ିଆ, କେବଳ ନିମ ପେଡ଼ିଆ। ଦେନ୍ ଏଥିରେ ପୋକ ହିଁ ଗୋଟେ ନାହିଁ। ଆପଣ ବାଇଗଣ ଦେଖିଦିଅନ୍ତୁ, ଗୋଟେ ବି ପୋକ ଥିବେ।
ହୁଁ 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 ହଁ, ଏଇଟା କୋଉ ଭେରାଇଟିର ଭାଇ କହିପାରିବି କି?
ପ୍ରଚୁର ଫଳିଛି। ଏଟା ହେଉଛି କୁହନ୍ତି ଆମ ଶୁଦ୍ଧ ଓଡ଼ିଆରେ ଜିଆସୁତି ବାଇଗଣୀ।
ଆଚ୍ଛା, ହଁ, ଇଏ ହଁ, ଲମ୍ବା ହେଇଛି।
ସରୁ ସରୁ ଝୁଲି ପଡ଼ିବ।
ଆଉ ଗୋଲ ସାଇଜ ବା ବଡ଼ ବାଇଗଣ?
ଗୋଲ ସାଇଜ ଏଇଟା ନୂଆ ଲାଗିଛି, ଏଇଟା ଗୋଲ ସାଇଜ।
ଆଚ୍ଛା, ଏପଟେ ମଧ୍ୟ ଆପଣ ବିନ୍ସ ଲଗେଇଛନ୍ତି?
ଆଜ୍ଞା।
ଇଏ ଫଳ ଦେଇ ସାରିଲାନି କି?
ହଁ।
ନୂଆ?
ବିନ୍ସ ଫଳ ଦେଇ ସାରିଲାନି, ଆଉ ଫେର ପୁଣି ଫଳ ଆସିଛି।
ଭାଇ, ଆପଣ ଲଙ୍କା ମଧ୍ୟ ଲଗେଇଛନ୍ତି?
ଆଜ୍ଞା।
ଲଙ୍କା ଗଛ କେତେ ଦିନର?
ଏ ଲଙ୍କା 3 ବର୍ଷର ଲଙ୍କା ଗଛ, ଗଛ ବୟସ ହେଇଗଲାଣି।
ହଁ, ଜଣା ପଡୁଛି ଦେଖି। ଇଏ କଣ୍ଟିନ୍ୟୁ ଫଳ ଦିଏ?
ହଁ।
ୟା ପରେ ଏଥିରେ ଲଙ୍କା ଲଗେଇବେ କି ଆଉ କ'ଣ ଭେରାଇଟି ଚେଞ୍ଜ?
ନା, ଏଇ ଟ୍ରେରେ ଲଙ୍କା ଲାଗିବ, ନୂଆ ଲଙ୍କା ବି କିଛି ଲାଗିଛି।
ଆଜ୍ଞା, ତ ଭାଇ, ଆମେ ଦେଖୁଛୁ ଏଠି ଆପଣ ବୋଧେ ପିଆଜ ଲଗେଇଛନ୍ତି।
ଆଜ୍ଞା।
ତ ଇଏ କ'ଣ କ'ଣ ଜିନିଷ? ମୁଁ ତ ମାନେ ତଳେ ବି ଲାଗିନାହିଁ, ଏମିତି ରାଉଣ୍ଡ ହେଇକି ଅଛି। ଇଏ କେଉଁ ଜିନିଷ, କାହା ଉପରେ ଆପଣ ଚାଷଟି କରିଛନ୍ତି?
ଏଇଟା ହେଉଛି ଆପଣଙ୍କର ଡିସ୍ ଆଣ୍ଟିନା। ତାମାନେ କେବୁଲ ଯେତେବେଳେ ଥାଏ, ସେତେବେଳେ ଏରକମ ବଡ଼ ବଡ଼ ଛତା ଲଗାଉଥାନ୍ତି।
ହଁ ହଁ
ସେମାନେ ଫୋପାଡ଼ି ଦେଇଥିଲେ ବାହାରେ।
ହୁଁ ହୁଁ
ତେଣୁ ମୁଁ କାହିଁକି ବେକାର କାହିଁ ନଷ୍ଟ ହେବ, ତେଣୁ ୟାକୁ ଗୋଟେ କାମରେ ଲଗାଇଦେବା।
ହୁଁ ହୁଁ
ଏଇ ବୁଦ୍ଧି କରି ମାଟି ଏଥିରେ ଦେଇକି କରିଛି ଆଉ।
ଯାହା ହଉ, କୁହାଯାଏ କି କୌଣସି ଜିନିଷ ଅକାମୀ ନୁହେଁ ବା କାମରେ ଆସେ ନାହିଁ ବୋଲି କଥା ନାହିଁ। ଯାହା ହଉ, ଆପଣ ସୁନ୍ଦର ଭାବେ ଲଗେଇଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇ ଜଣକ କେମିତି କିଛି କାମରେ ଲାଗୁନଥିବା ଡିସ୍ ଆଣ୍ଟିନାକୁ ବ୍ୟବହାର କରି ସୁନ୍ଦର ଭାବେ ଚାଷ କରିଛନ୍ତି। ତା ସହ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରିଛନ୍ତି। ୟୁଟ୍ୟୁବ୍ର ସଦ୍ବ୍ୟବହାର କରି ସେ ଶିଖିଲେ କେମିତି ଚାଷ ହୁଏ ଏବଂ ତାକୁ ସଫଳ ମଧ୍ୟ କରି ଦେଖାଇଛନ୍ତି। ଏବଂ ସେ ଗୋଟେ ମେସେଜରେ କହିଲେ ଯେ ଆପଣମାନଙ୍କ ପାଖରେ ଯଦି ଛାତ ଅଛି, ତେବେ ଆପଣମାନେ ମଧ୍ୟ ଚାଷ କରନ୍ତୁ। ତେବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏଇ ଯେଉଁ ଛାତ ଉପରେ କିପରି ଚାଷ କରିବେ ସେ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।